ଜନତା ଜିନ୍ଦାବାଦରେ ଖବର ସହ ମୁଁ ଅରୂପାନନ୍ଦ ପତି। ନାବାଳିକା ଅପହରଣ ଘଟଣାରେ ପୋଲିସର ନିଷ୍କ୍ରିୟତା ବିରୋଧରେ ଚମ୍ପୁଆ ଥାନା ଘେରାଉ। ପୋଲିସର ଉଦାସୀନତା ଯୋଗୁଁ ବଳପୂର୍ବକ ହେଉ କିମ୍ବା ମିଥ୍ୟା ପ୍ରଲୋଭନ ଦେଖାଇ ଚମ୍ପୁଆ ଉପଖଣ୍ଡରେ ନାବାଳିକା ଅପହରଣ ଭଳି ଜଘନ୍ୟ ଅପରାଧ ବଢ଼ିବାରେ ଲାଗିଛି। ଏଭଳି ଏକ ସଙ୍ଗୀନ ଅପରାଧ ଘଟିଛି କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଥାନା ଅନ୍ତର୍ଗତ କଙ୍କଡ଼ାପାଟ ଗ୍ରାମରେ। ଗତ ଫେବୃଆରୀ 4 ତାରିଖରୁ ଯୁକ୍ତ ଦୁଇରେ ପଢ଼ୁଥିବା ଦଳିତ ସମ୍ପ୍ରଦାୟର ଡମ୍ବରୁଧର ପାତ୍ରଙ୍କ 16 ବର୍ଷର ନାବାଳିକା ଝିଅକୁ ଝାଡ଼ଖଣ୍ଡ ଚାଇବାସା ମଝଗାଁର ଜନୈକ 34 ବର୍ଷୀୟ ସଜରୁଲ ହୁସେନ ନାମକ ଯୁବକ ତଥା କାଠ ମାଫିଆ ଅପହରଣ କରିନେଇଥିବା ଚମ୍ପୁଆ ଥାନାରେ ଅଭିଯୋଗ ହୋଇଛି। ସଜରୁଲ ପୂର୍ବରୁ ଜଣଙ୍କୁ ବିବାହ କରିଥିବା ଓ ତାର ଦୁଇଟି ସନ୍ତାନ ଥିବା ଜଣାପଡ଼ିଛି। ଅପହରଣ ଘଟଣାକୁ ପ୍ରାୟ ଦେଢ଼ ମାସ ବିତିଗଲାଣି, ହେଲେ ପୋଲିସ ନାବାଳିକାର ସନ୍ଧାନ ପାଉନାହିଁ କିମ୍ବା ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରୁନାହିଁ। ଝିଅର ଜୀବନ ଓ ଭବିଷ୍ୟତ ପ୍ରତି ବିପଦ ଥିବା ନେଇ ପରିବାର ଲୋକେ ବହୁବାର ଚମ୍ପୁଆ ଥାନା ଓ ପୋଲିସ ଏସ୍ପିଙ୍କ ନିକଟରେ ଫେରାଦ ହେବା ସହ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଏପରିକି ତାଙ୍କ ଝିଅର ଧର୍ମ ପରିବର୍ତ୍ତନ କରି ତାର ମୌଳିକ ଅଧିକାର ଓ ଧାର୍ମିକ ସ୍ୱତନ୍ତ୍ରତାକୁ ହନନ କରାଯିବାର ଆଶଙ୍କା କରାଯାଉଛି। କିନ୍ତୁ ଘଟଣାର ଗାମ୍ଭୀର୍ଯ୍ୟକୁ ଦେଖି ତତ୍ପରତା ପ୍ରକାଶ କିମ୍ବା କାର୍ଯ୍ୟାନୁଷ୍ଠାନ କରିବା ପରିବର୍ତ୍ତେ ପୋଲିସ ଓଲଟା ନିଜ ଅପାରଗତାକୁ ଲୁଚାଇବା ପାଇଁ ନାବାଳିକାର ପରିବାରବର୍ଗଙ୍କୁ ଦୋଷ ଦେବା ଆରମ୍ଭ କରିଥିବା ଅଭିଯୋଗ ହୋଇଛି।
ନବୀନ ପଟ୍ଟନାୟକ ସରକାର, ଆମେ ତ ନିନ୍ଦା କରିବା କଥା। ସେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଗାଦିରୁ ଓହ୍ଲାଇବା ଦରକାର। ମାକୁ ଯୋଉଠି ସମ୍ମାନ ଦେଇପାରିଲା ନାହିଁ, କହିଥିଲା ମାକୁ ସମ୍ମାନ ଆଉ ଗାଁକୁ କାମ। ଗାଁକୁ କାମ ତ ପୁରା ଉଡ଼ିଗଲାଣି। ଆଉ ଯୋଉ ମାକୁ ସମ୍ମାନ, ଏଇ କଣଟା ମାକୁ ସମ୍ମାନ? ଗୋଟେ ମା ଆଜି ତାର ଛୁଆକୁ ହରାଇ ବସିଛି। 5 ବର୍ଷର ଶିଶୁ ଯୋଉଠି ଆଜି ଦୁଷ୍କର୍ମର ଶିକାର ହଉଛି, ଆଉ କୋଉ ହିସାବରେ ଗୋଟେ ମହିଳା ଆଜି ଏଠି ସୁରକ୍ଷିତ, ଆପଣମାନେ ସମସ୍ତେ ଜାଣିଛନ୍ତି। ମହିଳାକୁ ପରା କୁଆଡ଼େ ଗୋଟେ ମାତୃଶକ୍ତି ବୋଲି ଆମେ ଆଖ୍ୟା ଦେଇଛନ୍ତି। ସମସ୍ତେ ଆମେ କୁହନ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ମୋର୍ଚ୍ଚା ଏତେ ଦୁର୍ବଳ ନୁହନ୍ତି। ଆଜି ସେମାନେ ପ୍ରମାଣିତ କରିଦେବେ ଯେ ଚମ୍ପୁଆ ମାଟିରେ ଯେଭଳି ଭାବରେ ଗୁଣ୍ଡ କାମ ହେଇଛି, ସେ କାମକୁ ବରଦାସ୍ତ କରି ନପାରି ଆଜି ପୋଲିସ
ଚମ୍ପୁଆ ଅଞ୍ଚଳରେ କାଠ ମାଫିଆଙ୍କ ଦୌରାତ୍ମ୍ୟ ଲାଗି ରହିଛି। ପଡ଼ୋଶୀ ଝାଡ଼ଖଣ୍ଡରୁ କିଛି ମାଫିଆ ଏଠାକୁ ଆସି ବିଭିନ୍ନ ଜଘନ୍ୟ ଅପରାଧ କରି ଖସି ଯାଉଥିଲେ ବି ପୋଲିସ କେବଳ ମୂକ ଦର୍ଶକ ପାଲଟିଛି। ଏହି ଘଟଣାରେ ପୋଲିସର ନିଷ୍କ୍ରିୟତା ବିରୋଧରେ ଶନିବାର କେନ୍ଦୁଝର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏକ ବିରାଟ ପ୍ରତିବାଦ ଶୋଭାଯାତ୍ରା କରାଯାଇ ଚମ୍ପୁଆ ଥାନା ଘେରାଉ କରାଯାଇଛି। ଏହାର ନେତୃତ୍ୱ ନେଇଥିଲେ ରାଷ୍ଟ୍ରୀୟ ମହିଳା ଆୟୋଗର ପୂର୍ବତନ ସଦସ୍ୟା ତଥା ରାଜ୍ୟ ଉପସଭାନେତ୍ରୀ ସୁକେଶୀ ଓରାମ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ସିଂ ଓ ପ୍ରାକ୍ତନ ରାଜ୍ୟ ସାଧାରଣ ସମ୍ପାଦକ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ମୁରଲୀ ମନୋହର ଶର୍ମା। ଏହି ଅବସରରେ ଡକ୍ଟର ଶର୍ମା କହିଥିଲେ ଯେ ଏ ଘଟଣାରେ ପୋଲିସର ଅଭିସନ୍ଧି ଉପରେ ସନ୍ଦେହ ସୃଷ୍ଟି ହେଉଛି। ସୁଶ୍ରୀ ସୁକେଶୀ ଓରାମ କହିଛନ୍ତି, ଆମ ରାଜ୍ୟରେ ମହିଳାଙ୍କ ସୁରକ୍ଷାକୁ ନେଇ ସରକାର ଡିମଡିମ ପିଟୁଥିବା ବେଳେ ମିଶନ ଶକ୍ତି ଭଳି କେତେ କ'ଣ ପ୍ରଚାର କରୁଛନ୍ତି। ହେଲେ ଏଠାରେ ଜଣେ ଦଳିତ ନାବାଳିକାକୁ ପଡ଼ୋଶୀ ରାଜ୍ୟର ଅପରାଧୀମାନେ ଅପହରଣ କରି ନେଇଯିବାର 45 ଦିନ ପରେ ବି ପୋଲିସ ଟେର୍ ନ ପାଇବା ପୋଲିସର ଆନ୍ତରିକତା ଓ ପାରିବାପଣ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ପ୍ରତିବାଦରେ ଶୋଭାଯାତ୍ରାରେ ଶତାଧିକ ମହିଳା ଯୋଗଦେଇ ଚମ୍ପୁଆ ଥାନା ଘେରାଉ କରିବା ସହ ରାଜ୍ୟ ଗୃହ ସଚିବଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଆଜି ଥାନା ଘେରାଉ ହେବାର କାରଣ ହେଉଛି, ଗତ 4 ଫେବୃଆରୀ ଦିନ ଜଣେ ନାବାଳିକା ଝିଅକୁ ଏଠାରୁ ଅପହରଣ କରାହେଲା ଏବଂ ସେ ସବରୁଲ ହୁସେନକୁ ଆଜି ପର୍ଯ୍ୟନ୍ତ ପୋଲିସ ଖୋଜି ପାରୁନାହାନ୍ତି। ନାଁ ଜାଣିଛନ୍ତି, ଗାଁ ଜାଣିଛନ୍ତି, ଠିକଣା ଜାଣିଛନ୍ତି, କିନ୍ତୁ ସେମାନେ ଯାଇକି ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଛୁଆର ବାପା ଯିଏ ଠିଆ ହେଇଛନ୍ତି ତାକୁ କହନ୍ତି ଯେ କେସ୍ ଦେଇକି ଲାଭ ନାହିଁ। ଆଉ ଗୋଟେ କଥା ଆପଣଙ୍କୁ କହୁଛି, 4 ତାରିଖ ରାତି ଅଧର ଘଟଣା, ଯେତେବେଳେ ସେ ବାହାରକୁ ଯାଇଥାଏ ମାନେ ବାଥରୁମ୍ ଇତ୍ୟାଦି କାମ ପାଇଁ, ଶୌଚରୁ ଫେରିଲା ବେଳକୁ ବାପା ଜଗିଥାନ୍ତି, କିନ୍ତୁ ଛୁଆ ଯେତେବେଳେ ଫେରେନି ସାରା ରାତି ଖୋଜନ୍ତି। ଖୋଜିଲା ପରେ ଆର ଦିନ ସକାଳେ ଆସିକି ଏଫଆଇଆର୍ ଦେଇଛନ୍ତି। 5 ତାରିଖ ସକାଳେ ଏଫଆଇଆର୍ ଦେଇଛନ୍ତି, କିନ୍ତୁ 6 ତାରିଖ ଦ୍ୱିପହରରେ ଏଫଆଇଆର୍କୁ ଗ୍ରହଣ କରାଗଲା। ଲେଟ୍ ଦେଖା ହେବାର କାରଣ କ'ଣ? ତା ପଛରେ ରହସ୍ୟ ହେଉଛି ଯେ we are not informed in time, ଆମକୁ ଠିକ୍ ସମୟରେ ଏତଲା ଦିଆ ହେଇନଥିଲା, ତେଣୁ ଆସାମୀ ଖସିଗଲା। ଏଭଳିଆ ବାହାନା କରିବା ପାଇଁ ପୋଲିସ ସେଟା କରିଛି। କିନ୍ତୁ ଯଦି ବର୍ତ୍ତମାନ ୟା ପରେ ଏସ୍ପିକୁ ଦେଖା କଲେ, କଲେକ୍ଟରକୁ ଦେଖା କଲେ, ତାପରେ ବି ଯଦି ସମାଧାନ ନ ବାହାରୁଛି, ତାହେଲେ ଆଉ ଚମ୍ପୁଆବାସୀ ଶୋଇକି ରହିବେ ନାହିଁ। ଦରକାର ପଡ଼ିଲେ ଏଠୁ ଖାଲି କେନ୍ଦୁଝର ଏସ୍ପି ନୁହଁ, ପୁରା ହୋମ୍ ସେକ୍ରେଟାରୀକୁ ଚିଠି ଲେଖା ହେଇଛି। ଦରକାର ପଡ଼ିଲେ ଭୁବନେଶ୍ୱରରେ ମଧ୍ୟ ୟା ପାଇଁ ଆନ୍ଦୋଳନ କରାଯିବ ଏବଂ ସେ ଝିଅକୁ, ଅପହୃତ ଝିଅକୁ ନିଶ୍ଚିତ ଭାବରେ ଆମେ ଫେରେଇକି ଆଣିବୁ। ଏମାନେ ଜାଣି ରଖିବା ଦରକାର ଯେ ଚମ୍ପୁଆବାସୀଙ୍କ ସମ୍ମାନ, ମହିଳାର ସମ୍ମାନ ଓଡ଼ିଶାରେ ସବା ଆଗରେ, ଭାରତବର୍ଷର ସବା ଆଗରେ। ରାମାୟଣ ହେଇଛି ମହିଳା ପାଇଁ, ମହାଭାରତ ହେଇଛି ଗୋଟେ ମହିଳାର ସମ୍ମାନ ପାଇଁ ଏବଂ ବର୍ତ୍ତମାନ ମଧ୍ୟ ଦିଲ୍ଲୀରେ ସରକାର ଆଜି ଆସିଛି ଗୋଟେ ମହିଳାର ସମ୍ମାନ ପାଇଁ। ଛବି ରାଣୀ ହତ୍ୟାକାଣ୍ଡ ପରେ ଆଜି ପର୍ଯ୍ୟନ୍ତ କଂଗ୍ରେସ ସରକାର ଫେରି ନାହିଁ। ତେଣୁ ଆମେ ଆଶା କରୁଛୁ ଏମାନେ ସମୟ ଥାଇକି ସଜାଗ ହୁଅନ୍ତୁ ଏବଂ ଏସବୁ କାମରେ ନିଜକୁ ଲିପ୍ତ ନ କରନ୍ତୁ। ମୋତେ ଲାଗୁଛି ଏଥିରେ ଗ୍ଲୋଭ୍ସ ଇନ୍ ହ୍ୟାଣ୍ଡ, ଭିତରେ ଭିତରେ ପୋଲିସ ମଧ୍ୟ ନୀରବ ଦ୍ରଷ୍ଟା ହେଇକି କିଛି କାମ କରୁଛି। ଧନ୍ୟବାଦ।
ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ।
ଆଜି ଯେଉଁ ଥାନା ଘେରାଉ କରିଛନ୍ତି, କ'ଣ ପାଇଁ, କୋଉ ଉଦ୍ଦେଶ୍ୟ ନେଇକି?
ଦେଖନ୍ତୁ, ଆଜି ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ, ଯାହା ପାଇଁ କି ଆଜିର ଗୋ ଇସ୍ୟୁକୁ ଆମେ ନେଇକି ଥାନା ଘେରାଉ କରିବା ପାଇଁ ଆସିଛୁ। ଆମ ଏଇ ଚମ୍ପୁଆ ନିର୍ବାଚନ ମଣ୍ଡଳୀ କଙ୍କଡ଼ାପଡ଼ା ଗାଁ ପଦା ଗାଁର ଗୋଟେ ନାବାଳିକା, 16 ବର୍ଷର ଝିଅ, ରାତି ଅଧରୁ ତାକୁ ଉଠାଇ ନେଇଛି ପାଖ ମଝିଗାଁ ଝାଡ଼ଖଣ୍ଡର ମଜରୁଲ ହୁସେନ। ତ ତାକୁ ବର୍ତ୍ତମାନ ସେ କେଉଁଠି ରଖିଛି ତାଙ୍କ ପରିବାରକୁ ତ ଜଣା ନାହିଁ। ତ ସିଏ ଯେତେବେଳେ ଆମକୁ କହିଲେ କି ଏଇପରି ଏକ ଘଟଣା ହେଇଛି, ତ ଡାଟା ନେଇଛୁ, ତ କହିଲେ ଆମେ ଥାନା ଘେରାଉ ଥାନାକୁ ଯାଇଥିଲୁ। ତ ଥାନାରେ ସେମାନେ କୌଣସି ପୁରା ନିରୁପାୟ ହେଇକି ସେମାନେ ଫେରିଛନ୍ତି। ତ ଆଜି ପୋଲିସ ପ୍ରଶାସନ କେତେ ତତ୍ପର? ଯେଉଁ ଆମର ନବୀନ ସରକାର କହୁଛନ୍ତି ଯେ ଆମେ ମହିଳାକୁ ସୁରକ୍ଷା ଦେଉଛୁ, ମାଆକୁ ଆମେ ସୁରକ୍ଷା ଦେଉଛୁ, ଏଇଟା କ'ଣ ତାଙ୍କ ମାଆକୁ ସୁରକ୍ଷା କି? ଆପଣମାନେ ବିଗତ ଦିନରେ ଦେଖିଛନ୍ତି ବେବିନା ଇତିଶ୍ରୀ ଯେମିତି ଆମେ ତାଙ୍କ ପାଇଁ ଲଢ଼ିଥିଲୁ, କିଛି ବି ସେ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରିନାହାନ୍ତି। 5 ବର୍ଷର ଶିଶୁକନ୍ୟା ଯେଉଁ ପରୀ, ତା ପାଇଁ ମଧ୍ୟ ବହୁତ କିଛି ହେଇଗଲା, ତଥାପି ମଧ୍ୟ ସେ ଆଜି ବି ତା ମା କାନ୍ଦୁଛି। ତ ଆମେ କେତେ ଦିନ ଆଉ ଏମିତି ସହିବା? ଗୋଟେ ମହିଳା ନାଁରେ ଯେଉଁ ସବୁ ଦୁଷ୍କର୍ମ ଚାଲିଛି, ଗୋଟେ ମହିଳାକୁ ନେଇକି ଏଠି 5 ବର୍ଷରୁ 50 ବର୍ଷ ପର୍ଯ୍ୟନ୍ତ ଯେଉଁଠି ଗୋଟେ ମହିଳା ଏଠି ସୁରକ୍ଷିତ ନାହିଁ, ଆମେ କାହାକୁ ଏଠି ଦୋଷ ଦେବା? ମୋ ମତରେ ଆଜି ଏ ପୋଲିସ ଯେଉଁ ବର୍ଦ୍ଦି ପିନ୍ଧିଛି, ଯେଉଁ ପୋଲିସ ନାଁରେ ଯେଉଁ ଆମ ମାନେ କଳଙ୍କ, ଯେଉଁ ବର୍ଦ୍ଦିକୁ କଳଙ୍କ ଦେଉଛି, ତ ସେଇ ପାଇଁ ଆମେ କହୁଛୁ, ଯଦି ଆଜି ଗୋଟେ ଛୁଆକୁ 12 ବର୍ଷର ହଉ କିମ୍ବା 16 ବର୍ଷର ହଉ କି 5 ବର୍ଷର ଛୁଆଟିଏ ହଉ, ଯଦି ଆଜି ଆମେ ସୁରକ୍ଷିତ କରିପାରୁନାହାନ୍ତି କି ସୁରକ୍ଷା ଦେଇପାରୁନାହାନ୍ତି, ତ ସେଇଥିପାଇଁ ଆମେ ଏ ପୋଲିସ ପ୍ରଶାସନକୁ ନିନ୍ଦା କରିବା ସାଙ୍ଗରେ ଆଜି ମହିଳା ମୋର୍ଚ୍ଚା ତରଫରୁ ଆମେ ଆଜି ଚମ୍ପୁଆ ଥାନା ଘେରାଉ କରୁଛୁ। ଯଦି ଆଜି କୌଣସି କାମ ଆମର ଫଳପ୍ରଦ ନ ହୁଏ, ତାହେଲେ ଆଗାମୀ ଦିନରେ ଏସ୍ପି ଅଫିସ୍ ଯିବୁ, ଆଉ ଛୁଆଟି ପାଇଁ ଯଦି ବି ହୁଏ ଚାଇଲ୍ଡ ଲାଇନ୍ କମିଶନର ପାଖକୁ ମଧ୍ୟ ଭେଟିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ, ଆଉ ଭେଟିବୁ ମଧ୍ୟ।
ଥାନା ଘେରାଉ କ'ଣ ହେଇଛି ଝିଅ?
ମୋ ଝିଅକୁ ସାଜରୁ 4 ତାରିଖ ରାତି 8:30 ବେଳେ ନେଇଗଲେ। ତାପରେ ଆମେ 5ଟାରେ ଆସିକରି ଆଜ୍ଞା ତାକୁ ଏଫଆଇଆର୍ ଦେଲୁ। ତାପରେ ଆର ଦିନ ସେମାନେ ଡାକିଲେ ଆମକୁ। ଆମେ ମା ବାପା ଆସିକି କହିଲୁ ବେଳକୁ ସେମାନେ କହିଲେ କି ଏଇଟା କେସ୍ କର ନାହିଁ, ଆଉ କେସ୍ କଲେ ହେବ ନାହିଁ, ଆପଣ ଝିଅକୁ ଆଉ ତୁମେ ଠିକ୍ କରି ରଖିପାରିଲ ନା, ଏଇଭଳିଆ ବହୁତ କଥା କହିଲେ ସେମାନେ।
ତାପରେ କାହାକୁ କାହାକୁ ଭେଟିଲ ଆକୁ ନେଇକି?
ତାପରେ ଆମେ ଯାଇ କେନ୍ଦୁଝର ଆଜ୍ଞା ଏସ୍ପି ପାଖକୁ ଯାଇଥିଲୁ। ଏସ୍ପି ପାଖକୁ ଦୁଇଥର ଯାଇଥିଲୁ ଆଜ୍ଞା। ତାପରେ କଲେକ୍ଟର ପାଖକୁ ବି ଯାଇଥିଲୁ।
କ'ଣ କହିଲେ?
କଲେକ୍ଟର କହିଲେ ଆଜ୍ଞା ଏସ୍ପି ପାଖକୁ ଯାଆନ୍ତୁ ବୋଲିଲେ। ତା ବେଳକୁ ଆମେ ଏସ୍ପି ପାଖକୁ ଆସିକରି ଆଜ୍ଞା ଆମେ କହିଲୁ ବେଳକୁ ସେମାନେ କହିଲେ କି ଆପଣ ତା ସହିତ ଚୋର କାମ କରୁଥିଲେ, ଏଇଭଳିଆ ଆଜ୍ଞା କହିଲେ ଏସ୍ପି। ଏସ୍ପି କହିଲେ କି ଆପଣ ସେ ତାର ବାପାକୁ କହିଲେ କି ତୁ ଚୋର କାମ କରୁଥିଲ ତା ସହିତ, ଏଇଭଳିଆ କହିଲେ ଆଜ୍ଞା। ତାପରେ ଆମେ ପଳେଇ ଆସିଲୁ ଆଉ ପୋଲିସକୁ କହିଲା ବେଳକୁ ସେ
କଥା ଅଛି, ଆଉ କାହାକୁ ନେଇକି କାହାକୁ ଭେଟିଛନ୍ତି, କ'ଣ କ'ଣ ଉତ୍ତର ମିଳିଛି?
ଫେବୃଆରୀ 4 ତାରିଖ ଦିନ ରାତି 2ଟା ବେଳେ ଆମ ଝିଅକୁ ମାନେ ଅପହରଣ କରି ନେଇଯାଇଛି ଗୋଟେ ସାଜୁଲ ନାମକ ଯୁବକ। ଆଉ ତାଙ୍କ ଆମେ ତଦନ୍ତ କରିବାରୁ, ଆମେ ଜାଣିବାରୁ, ପଚରାପଚରି କରିବାରୁ ଆମେ ଜାଣିବାକୁ ପାଇଲୁ ଯେ ସେ ଯୁବକଟି ଆମର ମଝିଗାଁ ଖଡ଼ପସର ଯୁବକ।
ଏନେଇ କେବେ ଥାନାରେ ଏତଲା କଲେ ଆଉ ଏପର୍ଯ୍ୟନ୍ତ କ'ଣ କହୁଛି ପୋଲିସ?
ଆମେ ଆଜ୍ଞା 4 ତାରିଖ, 5 ତାରିଖ ଦିନ ଆମେ ଜଣେଇଲୁ, ଏଫଆଇଆର୍ ଦେଲୁ। ତାପରେ 6 ତାରିଖକୁ ସେମାନେ ତଦନ୍ତ କରିବା ପାଇଁ ଆମ ଗାଁକୁ ଗଲେ। ଗାଁକୁ ଯାଇକି ସମସ୍ତଙ୍କୁ ପଚରା ଉଚରା କଲେ ଆଉ ସବୁ ତଦନ୍ତ ରିପୋର୍ଟ ନେଇକି ସେମାନେ ଆସିଲେ।
ପୋଲିସ କ'ଣ କହୁଛି?
ତାପରେ କହିଲେ ଯେ ଆମେ ଇଏ ମଝିଗାଁକୁ ଯିବା, ତାଙ୍କ ମାନେ ସେ ପିଲାର ଘରକୁ ତାକୁ ଖୋଜି ଆଣିବା। ତାପରେ ତାଙ୍କ ସାଙ୍ଗରେ ଆମେ ମଝିଗାଁ ଥାନାକୁ ଯାଇକି ସେଠି ପରମିସନ୍ ନେଇକି ଆମେ ଗଲୁ, ପୋଲିସ ପ୍ରୋଟେକ୍ସନ୍ ନେଇକି ସେ ତାଙ୍କ ଗାଁକୁ। ତାପରେ ସେଠି ଗଲା ପରେ ପଚରା ପଚରି କଲା ପରେ କିଛି ସମୟ ପରେ ସେ କହିଲେ ଯେ ଏଠି ତ 3-4 ବର୍ଷ ହେଲାଣି ସେ ରହୁନି, ଆଉ ସେ ଚମ୍ପୁଆରେ ତାର ରହୁଛି।
କୁଆଡ଼େ ରହୁଛି ଆମେ ଜାଣିନାହିଁ।
ଆଜି ଆସିଛନ୍ତି, ଯେଉଁ ଘେରାଉ କରୁଛନ୍ତି କ'ଣ ପାଇଁ?
ଆମ ଝିଅ ଉଦ୍ଦେଶ୍ୟରେ, ଝିଅକୁ ମାନେ ଆମର ଦରକାର ଆଉ ପିଲାକୁ ଦଣ୍ଡ ଦରକାର।
କାହାକୁ କାହାକୁ ଭେଟିଦେଲେ ଆକୁ ନେଇକି?
ସମସ୍ତଙ୍କୁ, IIC ଆଉ ସମସ୍ତଙ୍କୁ ଭେଟିକି।
SP କ'ଣ କହିଲେ?
SP କହିଲେ ଆଉ ଆଜି ମାନେ ଯିବା, କାଲି ଯିବା, ଆଉ ତୁମେ ସବୁ ତଦନ୍ତ ଆମକୁ ଜଣାଅ, ତଦନ୍ତ ରିପୋର୍ଟ। ଆଉ ଆମକୁ ମାନେ ସେମାନେ ପୁରା ହଇରାଣ ହରକତ କରି ସେ ମାନେ ଇଏ କରୁଥିଲେ।
ଏହି ଅବସରରେ ଜିଲ୍ଲା ଉପସଭାପତି ଦେବପ୍ରସାଦ ମିଶ୍ର, ଜିଲ୍ଲା ଉପସଭାନେତ୍ରୀ ସ୍ୱପ୍ନା ସାହୁ, ଚମ୍ପୁଆ ନଗର ମଣ୍ଡଳ ସଭାପତି ରାଜେଶ ଆଚାର୍ଯ୍ୟ, ଖଣ୍ଡା ମଣ୍ଡଳ ସଭାପତି ହେମନ୍ତ ମହାନ୍ତ, କରଞ୍ଜିଆ ମଣ୍ଡଳ ସଭାପତି ସରୋଜ ପ୍ରଧାନ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସିଦ୍ଧାର୍ଥ ସିଂ, ଜର୍ମାନୀ ମହାନ୍ତ, ଜିଲ୍ଲା ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ମହତାବ ଆଲମ, ହରିଜନ ମୋର୍ଚ୍ଚା ସଭାନେତ୍ରୀ ଅନିତା ଭୌମିକ, ମିଡ଼ିଆ ପ୍ରମୁଖ ଶାନ୍ତନୁ ଦାସ, ମିତ୍ରଭାନୁ ମହାକୁଡ଼, ସନ୍ତୋଷ ସାହୁ, ରମେଶ ପ୍ରଧାନ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।